ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସଙ୍କ ନେତୃତ୍ୱରେ ଲେବର ପାର୍ଟି ପାର୍ଲାମେଣ୍ଟ ନିର୍ବାଚନରେ ହୋଇଛି ବିଜୟୀ। ଫଳରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଆଲବାନିସ। ଗତ 21 ବର୍ଷ ମଧ୍ୟରେ କୌଣସି ଅଷ୍ଟ୍ରେଲୀୟ ନେତା କ୍ରମାଗତ ଦ୍ୱିତୀୟ ଥର ନିର୍ବାଚନ ଜିତିବା ଏହା ପ୍ରଥମ। ଅଷ୍ଟ୍ରେଲୀୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ, 150 ଆସନ ବିଶିଷ୍ଟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଲେବର ପାର୍ଟି ଶନିବାର ସନ୍ଧ୍ୟା ସୁଦ୍ଧା 70 ଆସନ ଜିତିଥିବା ବେଳେ ବିରୋଧୀ କନଜରଭେଟିଭ ପାର୍ଟି ମାତ୍ର 24 ଆସନରେ ରହିଛି ସୀମିତ। ମେଣ୍ଟ କରିନଥିବା ଛୋଟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 13ଟି ଆସନ ଜିତିବା କରାଯାଉଛି ଆଶା। ବିରୋଧୀ ଦଳ ନେତା ପିଟର ଡୁଟନ ଶନିବାର ସନ୍ଧ୍ୟାରେ ସ୍ୱୀକାର କରିଛନ୍ତି ପରାଜୟ। ସେ କହିଛନ୍ତି ଯେ ଆମେ କରିପାରିନଥିଲୁ ଭଲ ପ୍ରଚାର, ତେଣୁ ପରାଜୟ ପାଇଁ ମୁଁ ନିଜକୁ କରୁଛି ଦାୟୀ। ଆଲବାନିସ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କୁ ଜଣାଇଛନ୍ତି ଅଭିନନ୍ଦନ।